ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ଟଲିୱାନ୍। ଆଜି ମୁଁ ଏ ଭିଡ଼ିଓଟିରେ ଦେଖେଇବି ଏ ଯେଉଁ ରଙ୍ଗ ଡ୍ରମ୍, ଏ ରଙ୍ଗ ଡ୍ରମ୍ରେ ବର୍ତ୍ତମାନ ଆମେ କେମିତି କିଚେନ୍ ଗାର୍ଡ଼େନ୍ କରିବା ଏବଂ ତାର କେମିତି କଟିଂ କରିବା ସେଇ ବିଷୟରେ ଆପଣ ଜାଣିବେ। ତାପରେ ଗଛ କେମିତି ଲଗେଇବା ଆପଣ ଜାଣିବେ। ଏଇ ଯେଉଁ ଡ୍ରମ୍ଟା କାଟାଯିବ ତା ପାଇଁ ଏମିତି ଗୋଟେ ୱାଲ୍ କଟର ନିଆଯିବ ଏବଂ ଏଇଟା ହେଉଛି ୱାଲ୍ କଟରରେ ଏଇ ଯେଉଁ ବ୍ଲେଡ଼ଟା ଲାଗିଛି, ଏଇଟା ହେଉଛି ଟାଇଲ୍ କଟର, ଏ ଯେଉଁ ଜିରୋ ବ୍ଲେଡ଼ ଏଇଟା। ତ ଏଇଟାକୁ ବର୍ତ୍ତମାନ ମୁଁ ଲାଇନ୍ କନେକ୍ସନ୍ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ଡ୍ରମ୍ରେ ଏମିତି ଯେଉଁ ଦାଗ ଅଛି, ସେଇ ଦାଗ ମାପରେ ଆମେ କାଟିଦେବା। ବର୍ତ୍ତମାନ ମେସିନ୍ ଷ୍ଟାର୍ଟ କରିବା। ଏଇ ଯେଉଁ ରଙ୍ଗଗୁଡ଼ା ଲାଗିଛି, ଏ ରଙ୍ଗ ଗୁଡ଼ାକ ଆମର ଯଦି ଆମେ କିଛି ଦିନ ଖରାରେ ପକାଇଦେବା, ଏଇଟା ସବୁ ଫଡ଼ା ଫଡ଼ା ହେଇକି ବାହାରିଯିବ, ବକଡ଼ ଟାଇପ୍ ସବୁ ବାହାରିଯିବ ଏଇଟା ସବୁ। ତାକୁ କିଛି ଦିନ ଖରାରେ ତାକୁ ଦେଇଦେବା। ଏବେ ବ୍ୟାକ୍ ସାଇଡ଼୍ଟା ଆମେ କଣା କରିବା, ଯେଉଁ ପାଣିର ଡ୍ରେନେଜ୍ ପାଇଁ କଣା କରିବା। ବର୍ତ୍ତମାନ ଏଇଟା ଡ୍ରିଲ୍ ମେସିନ୍ ଗୋଟେ ନେବା। ତ ସେଥିପାଇଁ ଯେଉଁ କଣା ହେବ ତା ପାଇଁ ବର୍ତ୍ତମାନ ଗୋଟେ ବିଟ୍ ନେବ। ଏବେ ଏଇଟାରେ ଏଇ ବିଟ୍ ଲାଗିପାରିବ ନାହିଁ, ତେଣୁ ସେଥିପାଇଁ ଆର ଗୋଟେ ଏକ୍ସଟେନସନ୍ ଗୋଟେ ଅଛି, ଏଇ ଲାଗିଗଲା। ତାପରେ ଢିଲା କରିକି ଲଗେଇଦେବା। ଏବେ ଯେଉଁ ଲାଇନ୍ ଅଛି, ଲାଇନ୍ରେ ଆମେ ତିନିଟା କଣା କରିବା। ତ ତିନିଟା କଣା କରିବା ପୂର୍ବରୁ ପ୍ରଥମେ ସରୁ କଣା ଗୋଟେ ଗୋଟେ କରିବା। ଏବେ ଏଇ ଧାର ମାପରେ ଆମେ ସବୁ ଗୋଟେ ଗୋଟେ କଣା ପକାଇଦେଲୁ, କାହିଁକିନା ଆମର ଡ୍ରମ୍ରେ ଯେଉଁ ଲଗେଇବା, ଯଦି ଆମେ ମାଟି ଦେହକୁ ପାଣି ଛୁଇଁକି ବାହାରକୁ ବାହାରିବା ଦରକାର। ଯଦି ପାଣି ଜମା ରହିଲା ଚେର ପଚିବ। ତେଣୁ ସେଥିପାଇଁ ଏଇ ଧାରମାନଙ୍କରେ କଣା କରାହେଲା। ଆଉ ଏଇ ଯେଉଁ ତିନିଟା କଣା କରାହେଇଛି, ସିଏ ଆହୁରି ବଡ଼ ବଡ଼ ହଲ ହେବ, ତାର ଡାଇସ୍ ମୁଁ ଏବେ ଲଗେଇବି। 16 ପିସେସ୍ ହଲ୍ 100 ସେଟ୍, ମାନେ ଏଇଟା ମୁଁ ଆମାଜନରୁ ମଗେଇଥିଲି। ତା ଭିତରେ କ'ଣ ଅଛି ଦେଖନ୍ତୁ। ଏସବୁ କାଠରେ କାଟିବା ପାଇଁ, ହୋଲ୍ କରିବା ପାଇଁ, ଯେଉଁଟା ଆମର କମ୍ପ୍ୟୁଟର ଟେବୁଲରେ ମାନେ କଣା କରାଯାଏ, ତ ସେଇ ଜିନିଷ ଏଇଟା। ଆଉ ମୁଁ ଯେଉଁ ହୋଲ୍ କରିବି, ମୋର ଏଇ ସକେଟଟା ହେଲେ ମୋର ହେବ। ତ ଏଇ ସକେଟ୍ ବର୍ତ୍ତମାନ ନେବି। ଏଇ ସକେଟ୍ ଫିଟିଂ କରିବା ପାଇଁ ଏଇ ଦାନ୍ତିଟି ମୁଁ ନେବି। ଏଇ ଯେଉଁ ବର୍ତ୍ତମାନ ବଡ଼ ହୋଲ୍ଟି କରିବା, ତା ପାଇଁ ଏଇ ସକେଟ୍ ନେବି। ତ ପ୍ରଥମେ ଏଇସବୁ ଆଇଟମ୍, ଏତିକ ଆଇଟମ୍ରେ କାମ ହେବ। ତ ପ୍ରଥମେ ଏଇଟାକୁ ଏଇଠି ଫିଟିଂ ହେବ। ଏଇ ଫିଟିଂ ହେଲେ ତାର ଅଛି ଗୋଟେ କି ଅଛି, ଏଟାକୁ ଟାଇଟ୍ କରାଯିବ। ଏ ପ୍ରଥମେ ଏଇଟା ଟାଇଟ୍ ହେଲା। ତାପରେ ଆମର ଏପଟେ ଦେଇକି ଏମିତି ଦେଖନ୍ତୁ, ଘାଟି ତାର ଅଛି, ଘାଟିରେ ଲାଗିଗଲା। ଏଇ ଦେଖନ୍ତୁ, ଘାଟିରେ ଲାଗିଗଲା। ଘାଟିରେ ଲାଗିଲା ପରେ ଏଇଟାକୁ ଏମିତି ଏପଟରୁ ଟାଇଟ୍ କରିଦିଆଯିବ। ସକେଟଟା ଟାଇଟ୍ ହେବ, ହାତରେ ବି ଟାଇଟ୍ ହେଇଯିବ। ତାପରେ ଏଇ ଯେଉଁ ଘାଟି ଅଛି, ଏଇ ଘାଟିରେ ଲାଗିକି ଏଠି ଟାଇଟ୍ କରିଦିଆଯିବ। ଏବେ ଯେଉଁ ଛୋଟ ଛୋଟ ହୋଲ୍ ଗୁଡ଼ା କରିଥିଲି, ଏବେ ବଡ଼ ହୋଲ୍ କରିବି। ତ ବଡ଼ ହୋଲ୍ ପାଇଁ ଏଇ ବର୍ତ୍ତମାନ ପ୍ରିପାରେସନ୍ କଲି। ଏଇ ବିଟ୍ଟା ଏଇ ହୋଲ୍ରେ ଠିକ୍ ଲାଗିଲା ଭଳି ବ୍ୟବସ୍ଥାଟି ହେଲା ପରେ ଏ ହୋଲ୍ଟି କରାଯାଏ। ତ ବର୍ତ୍ତମାନ ହୋଲ୍ କରିବି। ବାସ୍, ଏମିତି ଟାଇଟ୍ ହେଇଯାଏ। ଏପଟେ ଦେଇକି ପ୍ରେସର୍ ଦେଇକି, କଣା ସେଇଥିପାଇଁ ଅଛି, ପ୍ରେସର୍ ଦେଇକି ବାହାର କରାଯିବ। ଏମିତି ବାହାର କରିଦିଆଯିବ।
ଆମର ତିନିଟି କଣା ହେଇଗଲା। ଏଇଭଳି ବର୍ତ୍ତମାନ ତିନିଟି କଣା ହେଲା। ଦେଖନ୍ତୁ, ବଡ଼ ବଡ଼ କଣା ଯେ ଏଇ ହଲ୍ରେ ପାଣି ଡ୍ରେନେଜ୍ ଯଦି ନ ହୁଏ, ଏଇ ଛୋଟ ହଲ୍ରେ ପାଣି ପଳାଇବ। ଆମର ଯେଉଁ ଆମେ ଏଇ ଯେଉଁ ଡ୍ରମ୍ରେ ଲଗାଉଛୁ, ତ ପାଣି ଯେମିତି ଏଥିରେ ନ ଅଟକିବ। ପାଣି ଅଟକିଲେ ଚେର ପଚିବାର ପୁରା ସମ୍ଭାବନା ଥାଏ। ତେଣୁ ସେଇଥିପାଇଁ ହୋଲ୍ ଅଧିକା କରାହେଲା। ଆଉ ଏବେ କେମିତି ବସିବ ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ ଦୁଇଟି ଇଟା ନେବା, ଯେଉଁଠି ଆମେ ଲଗେଇବା। ଦୁଇଟି ଇଟା ନେବା। ଇଟା ନେଇକି ଠିକ୍ ଦେଖନ୍ତୁ, ଇଟାର ଠିକ୍ ଦୁଇ ଇଟା ମଝାମଝିରେ ବଡ଼ ହୋଲଟି ରହିଲା, ଦେଖନ୍ତୁ। ତ ଏମିତି ଭାବେ ଛାତ ଉପରେ ଆପଣ ଲଗେଇବେ। ଏବେ ତ ମୋର ବର୍ତ୍ତମାନ ଡ୍ରମ୍ ହୋଲ୍ ହେଇସାରିଛି। ତ ହୋଲ୍ଟି ବର୍ତ୍ତମାନ କେଉଁ ଟାଇପ୍ର କଲେ ଆପଣ ପୁରା ସମ୍ପୂର୍ଣ୍ଣ ଦେଖିଲେ। ଛାତ ଉପରେ ଯେଉଁ ଆମର କିଚେନ୍ ଗାର୍ଡ଼େନ୍ କରୁଛେ, ଏଇଭଳିଆ ଡ୍ରମ୍ କେମିତି କଟିଂ ହେଲା ବର୍ତ୍ତମାନ ଦେଖିଲେ। ତ ସେ କଟିଂ ପୁରା ସମ୍ପୂର୍ଣ୍ଣ ଆପଣ ଜାଣିଲେ, କିନ୍ତୁ ବହୁତ ସାବଧାନ ସହକାରେ ଆପଣ କାମଟି କରିବେ, କାହିଁକି ନା ଯେଉଁ କଟିଂର ଯେଉଁ ବ୍ଲେଡ୍ ୟୁଜ୍ କଲି, ଯଦି ଟିକେ ସ୍ଲିପ୍ ଖାଇଯାଏ, ଆପଣ ହାତ ଗୁଡ଼ିକ କଟି ଯାଇପାରେ। ତ ପ୍ରଥମେ କଟିଂଟା ଆପଣ କେଉଁ ଟାଇପ୍ର ଦେଖେଇଲି, ତାପରେ ପୁଣି ସେଥିରେ କେମିତି ଗଛ ଲାଗିବ ଆପଣ ଦେଖିବେ। ତ ଏଇ କଟିଂ ବିଷୟରେ ଏଥିପାଇଁ କହିଲି ଯେ ପ୍ରଥମେ କଟିଂ ଆମେ କୌଣସି ମାନେ ଅନ୍ୟ ଯନ୍ତ୍ରପାତି, ବିନା ଯନ୍ତ୍ରପାତିରେ ଆମେ କରିବା ନାହିଁ, କାହିଁକି ନା ବିନା ଯନ୍ତ୍ରପାତି କଲେ ଏମିତି ସାଇଜ୍ ଆସିବ ନାହିଁ ଏବଂ ହଲ୍ ବି ଏମିତି ସାଇଜ୍ ଆସିବ ନାହିଁ। ତ ଭିଡ଼ିଓଟି ଆପଣ ଦେଖିଛି ଏଇଥିପାଇଁ, ତ ଆପଣମାନେ ଏଇ ଟାଇପ୍ରେ ବି କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଆପଣ ନୂଆ କରି ଯଦି ଆସିଥାନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବେ, ଲାଇକ୍ ଏବଂ ସେୟାର କରିବେ, ଯାହାଦ୍ୱାରା ପ୍ରତି ସପ୍ତାହ ଯେଉଁ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି, ଆପଣ ପ୍ରଥମେ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।